ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ଉପହାର। କମିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ଦର ଆଜି ରାତି 12ଟାରୁ ଲାଗୁ ହେବ। ଏଥିସହିତ ରାଜ୍ୟ ସରକାରମାନେ ପେଟ୍ରୋଲ ଆଉ ଡିଜେଲ ଉପରେ ନେଉଥିବା ଭ୍ୟାଟ୍ କମାଇବା ପାଇଁ ଅପିଲ କରିଛି ଅର୍ଥ ମନ୍ତ୍ରଣାଳୟ। ଦର ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହା ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ଲାଭଦାୟକ ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେବ ପେଟ୍ରୋଲ ଆଉ ଡିଜେଲ ଦର ପ୍ରତ୍ୟେକ ଦିନ ବଢ଼ି ଚାଲିଥିଲା। ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ 111 ଟଙ୍କା ପାର କରିଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା, ଅନ୍ୟାନ୍ୟ ସାମଗ୍ରୀ ବଢ଼ିବାରେ ଲାଗିଥିଲା, ଯାହାକି ସବୁ ବର୍ଗର ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ତେବେ ଦେଶରେ କମିବ ପେଟ୍ରୋଲ ଦର। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର କମିଛି। ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ 10 ଟଙ୍କା କମିଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ନେଇ କେନ୍ଦ୍ର ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ଦର ଆଜି ରାତି 12ଟାରୁ ଲାଗୁ ହେବ। ଏଥିସହିତ ରାଜ୍ୟ ସରକାରମାନେ ପେଟ୍ରୋଲ ଆଉ ଡିଜେଲ ଉପରେ ନେଉଥିବା ଭ୍ୟାଟ୍ କମାଇବା ପାଇଁ
कल से जो है डीजल और पेट्रोल के दाम कम होने जा रहे हैं, तो आप क्या कहना चाहेंगे?
भाई, हम तो यही कहना चाहेंगे, देखो, जो मिडिल क्लास के बंदे हैं वो मैनेज नहीं कर सकते।
ठीक है जी।
और हम सरकार से निवेदन करते हैं कि कम से कम हमारा ये पेट्रोल का खर्चा वगैरह थोड़ा सा कम हो, ताकि हमें थोड़ी सहूलियत मिले। यही बस हम चाहते हैं भैया।
तो इससे आप क्या खुश हैं कि कुछ तो
नहीं, पेट्रोल सरकार ने सरकार ने दिवाली धमाका दिया है, थोड़ा 5 रुपये कम दिया है रेट में, पेट्रोल में कम हुआ है, तो इसलिए हमें बहुत खुशी है।
बहुत ज्यादा
हम सरकार से वो निवेदन करते हैं कि कम से कम और पेट्रोल कम रेट और हो जाए।
नाम बता दें।
मेरा नाम विकास कुमार है। ठीक है।
Thank you.
ତେବେ ଦୀପାବଳି ପୂର୍ବରୁ ଯେଉଁଭଳି ଗୋଟିଏ ଖୁସି ଖବର ଆସିଛି, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି ଯେ ଯେହେତୁ ଏଠାରେ ପେଟ୍ରୋଲ ଆଉ ଡିଜେଲ ଦର କମିବ, ତ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଏଠି ଦେଖିବାକୁ ମିଳିଛି। ସମସ୍ତେ ବେଶ ଖୁସି ଜାହିର କରିଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ପେଟ୍ରୋଲ ଦର ବଢ଼ି ଚାଲିଛି, ସାଧାରଣ ଖାଉଟିକୁ ଏହା ଖୁବ୍ ବାଧୁଛି ଏବଂ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଅସନ୍ତୋଷ ବି ଦେଖାଯାଉଛି। କାରଣ ଯେହେତୁ ପେଟ୍ରୋଲ ଡିଜେଲ ବଢ଼ୁଛି, ଅନ୍ୟାନ୍ୟ ଖର୍ଚ୍ଚ ବି ସେଇ ଅନୁସାରେ ବଢ଼ୁଛି, ଯାହାଫଳରେ ଲୋକମାନଙ୍କ ଉପରେ ଆର୍ଥିକ ବୋଝ ଅଧିକ ପଡ଼ୁଛି। ଗୋଟିଏ ପଟେ ରୋଷେଇ ଘରେ ମାଡ଼, ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ପେଟ୍ରୋଲ ଦର ବୃଦ୍ଧି ସମସ୍ତଙ୍କୁ ଯାହା କଲବଲ କରି ପକାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ପେଟ୍ରୋଲ ଦର କମିବ। କେନ୍ଦ୍ର ସରକାର ଦୀପାବଳି ଉପହାର ଦେଇଛନ୍ତି। ଦୀପାବଳି ପୂର୍ବରୁ ଯଦି ଦେଖିବା ତାହେଲେ ଦେଶକୁ ମୋଦି ସରକାରଙ୍କର ଏହା ହେଉଛି ଉପହାର। ପେଟ୍ରୋଲ ଆଉ ଡିଜେଲ ଦର କମିବ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା କମିବ।
ପେଟ୍ରୋଲ ଆଉ ଡିଜେଲରେ 5 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ 10 ଟଙ୍କା ପ୍ରତି ଲିଟର ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାର ଯାହା ଖବର ପାଉଛୁ ଆମେ, ଯଦି ଏଇଟା ଏକକାଳୀନ ଲାଗୁ ହୁଏ, ତାହେଲେ ପାଖାପାଖି 6.5 ଟଙ୍କା ପେଟ୍ରୋଲରେ ଏବଂ 13 ଟଙ୍କା ପାଖାପାଖି ଡିଜେଲରେ କାଲିଠୁ ହ୍ରାସ ପାଇବ। ଆଉ ଏଇଟା ଦେଖିବାର କଥା ଅଛି ଯେ ଯଦି ଏକକାଳୀନ ହ୍ରାସ କରିବା ପାଇଁ ଦିଆଯାଇଛି ବା ତୈଳ କମ୍ପାନୀମାନଙ୍କୁ ଏତିକି ଏକ୍ସାଇଜ୍ ଡ୍ୟୁଟି ସରକାର କମେଇ ଦେଇକିରି ଆଗକୁ ଦର ବଢ଼େଇବା ପାଇଁ ମନା କରିବେ, କେଉଁଟା ହେଉଛି ସେଟା ଏପର୍ଯ୍ୟନ୍ତ କ୍ଲିଅର ନାହିଁ।